Hi friends, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ଦିଲ୍ଲୀ ସୁଲତାନେଟ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ହେଲା, ଆମର ଯେଉଁ ଦିଲ୍ଲୀ ସୁଲତାନେଟ୍ର ଯେଉଁ ସବୁ ରାଜବଂଶ ଅଛି, ଯେମିତିକି ସ୍ଲେଭ୍, ଖିଲଜି, ତୁଗଲକ ଆଉ ଲୋଦି, ତ ଏଇ ଚାରୋଟି ରାଜବଂଶ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକି ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ହେଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଆଉ ନିଜର ପ୍ରିପାରେସନ୍କୁ ବେଷ୍ଟ କରିବ। ଠିକ୍ ଅଛି, ଚାଲ ଡେରି ନ କରିକି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା ଆଉ ଆମର ଆଜିର ଫାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ଠିକ୍ ଅଛି, ଦେଖ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, the Khilji Sultans of Delhi were, ହେଲା, ଯେଉଁ ଖିଲଜି ସୁଲତାନ ମାନେ ସବୁ ଥିଲେ, ସେମାନେ କେଉଁ ଦେଶରୁ ଆମ ଦେଶକୁ ଏଠିକି ଆସିଥିଲେ? ଠିକ୍ ଅଛି, କେଉଁଠୁ ଆସିଥିଲେ ତାହେଲେ କୁହ ଦେଖି ଅପସନ୍ରୁ। Option A Mongol, option B Afghan, option C Turk ନା ଅପସନ୍ ଡି ଆରବ୍ସ। କେଉଁଠୁ ଆସିଥିଲେ ନା, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଯେ ଖିଲଜି ସୁଲତାନ ମାନେ ଆସିଥିଲେ ତୁର୍କୀରୁ। ହେଲା, ତୁର୍କସ୍ ଥିଲେ ସେମାନେ, ତୁର୍କୀରୁ ଆସିଥିଲେ। କେବଳ ଗୋଟିଏ ହିଁ ରାଜବଂଶ, ସେଟା ହେଲା ଲୋଦି, ଲୋଦି ଡାଇନାଷ୍ଟି। ସେଇମାନେ ହେଲେ ଆଫଗାନ ଥିଲେ। ହେଲା, ଲୋଦିବାଲା ଆଫଗାନ ଥିଲେ, କିନ୍ତୁ ଆଉ ଯେଉଁ ସମସ୍ତେ ଆସିଥିଲେ ସେମାନେ ତୁର୍କୀରୁ ଆସିଥିଲେ। ଠିକ୍ ହେଲା, ବୁଝିହେଲା? ଯିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍କୁ। ଦେଖ, 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ବିଶାନ ଦାସ ଏ ଫେମସ୍, ହେଲା, Bishan Das, a famous portrait painter, resided in the court of which of the following Mughal emperor? ଯେ ବିଶାନ ଦାସ ବୋଲି ଜଣେ ଫେମସ୍ ପେଣ୍ଟର, ସେ କେଉଁ ରାଜାଙ୍କ, କେଉଁ ମୁଗଲ ଏମ୍ପରରର କେଉଁ ରାଜାଙ୍କ ସମୟରେ ସେ କାମ କରୁଥିଲେ? Option A Akbar, option B Shahjahan, option C Jahangir ନା ଅପସନ୍ ଡି ଔରଙ୍ଗଜେବ। କେଉଁଟା ହେଇଯିବ ଆନ୍ସର୍ ନା, 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି, ହେଲା, ଜାହାଙ୍ଗୀର। କାହିଁକିନା ଜାହାଙ୍ଗୀରଙ୍କୁ ପେଣ୍ଟିଂ ବହୁତ ପସନ୍ଦ ଥିଲା। ହେଲା, ପେଣ୍ଟିଂ ରିଗାର୍ଡ଼ିଂ କ୍ୱେଶ୍ଚନ୍ ଆସିବ ମାନେ ଜାହାଙ୍ଗୀର ହିଁ ହେବ ଅପସନ୍। ହେଲା, ସେ ପେଣ୍ଟିଂକୁ ବହୁତ ଭଲ ପାଉଥିଲେ, ସେ ନିଜେ ବି କରୁଥିଲେ। ତ ତାଙ୍କ ସମୟରେ ବିଶାନ ଦାସ ଜଣେ ଫେମସ୍ ପେଣ୍ଟର ଥିଲେ। ଠିକ୍ ହେଲା, ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, the Alidabad Fort and the city of Jahanpanah was built by which of the following Sultan of Delhi? ହେଲା, ଦିଲ୍ଲୀରେ ଶାସନ କରୁଥିବା ସୁଲତାନମାନଙ୍କ ମଧ୍ୟରୁ କେଉଁ ସୁଲତାନଙ୍କ ସମୟରେ ଏଇ ଆଲିଦାବାଦ ଫୋର୍ଟ ଆଉ ସିଟି ଅଫ୍ ଜାହାନପନ୍ନା ତିଆରି କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି option A Alauddin Khilji, option B Mohammad bin Tughlaq, option C Ibrahim Lodi ନା ଅପସନ୍ ଡି ଫିରୋଜ ଶାହା ତୁଗଲକ। କେଉଁଟା ହେଇଯିବ ନା, 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମହମ୍ମଦ ବିନ୍ ତୁଗଲକ। ହେଲା, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ କ'ଣ ହେଇଥିଲା ନା, ଆମର ଏଇ ଯେଉଁ ଆଲିଦାବାଦ ଆଉ ଜାହାନପନ୍ନା ସିଟି ନିର୍ମାଣ କରାଯାଇଥିଲା। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। ହେଲା, 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖ ନା, which of the following Sultan of Delhi is regarded as the second Alexander? କେଉଁ ସୁଲତାନକୁ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କୁହାଯାଉଥିଲା? ହେଲା, option A Firoz Shah Tughlaq, option B Alauddin Khilji, option C Qutb al Din Aibak poetry ନା ଅପସନ୍ ଡି ଇବ୍ରାହିମ ଲୋଦି। ହେଲା, ତ କେଉଁଟା ହେଇଯିବ ଏହାର ଆନ୍ସର୍ ନା, ଅପସନ୍ ବି, ହେଲା, ଆଲାଉଦ୍ଦିନ ଖିଲଜିଙ୍କୁ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କୁହାହେଉଥିଲା। ହେଲା, ଆଲାଉଦ୍ଦିନ ଖିଲଜିଙ୍କୁ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କୁହାଯାଏ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, which of the following Sultan of Delhi was proficient in philosophy, mathematics and poetry? ହେଲା, କେଉଁ ସୁଲତାନ ଯିଏକି ଫିଲୋସଫି ଉପରେ ଧ୍ୟାନ ଦେଇଛନ୍ତି, ମ୍ୟାଥମେଟିକ୍ସ ଉପରେ ବି ଧ୍ୟାନ ଦେଇଛନ୍ତି ଆଉ ପୋଏଟ୍ରି ଉପରେ ବି ଧ୍ୟାନ ଦେଇଛନ୍ତି? ତ କେଉଁଟା ହେଇଯିବ ଏହାର ଆନ୍ସର୍ କୁହ ଦେଖି ନା, ଅପସନ୍ ଏରେ ଅଛି ଆଲାଉଦ୍ଦିନ ଖିଲଜି, ଅପସନ୍ ବିରେ ଅଛି ମହମ୍ମଦ ବିନ୍ ତୁଗଲକ, ଅପସନ୍ ସିରେ ଅଛି ଫିରୋଜ ଶାହା ତୁଗଲକ ନା ଅପସନ୍ ଡିରେ ଅଛି ଇଲତୁତମିଶ। କେଉଁଟା ହେବ କୁହ? 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ ନା, ଅପସନ୍ ବି।
ହେଲା, ଅପସନ୍ ବି ମହମ୍ମଦ ବିନ୍ ତୁଗଲକ, ଯିଏକି ପ୍ରଫିସିଏଣ୍ଟ ଥିଲେ କେଉଁ କେଉଁ ସବଜେକ୍ଟରେ ବା ଦକ୍ଷତା ତାଙ୍କର ଥିଲା କେଉଁ କେଉଁ ସବଜେକ୍ଟରେ ନା ଫିଲୋସଫି, ମ୍ୟାଥମେଟିକ୍ସ ଆଉ ପୋଏଟ୍ରିରେ। କାହାର? ମହମ୍ମଦ ବିନ୍ ତୁଗଲକଙ୍କର। ହେଲା, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା which of the following battle led to foundation of Muslim power in India? ହେଲା, କେଉଁ ଯୁଦ୍ଧ ପରେ ଭାରତରେ ମୁସଲିମମାନଙ୍କର ଆଗମନ ହେଇଥିଲା ବା ମୁସଲିମ ପାୱାରର ଆରମ୍ଭ ହୋଇଥିଲା, ହେଲା, ମୁସଲିମ ଶକ୍ତିମାନଙ୍କର ଅଭ୍ୟୁଦୟ ଘଟିଥିଲା? Option A, First Battle of Tarain, option B, Second Battle of Tarain, option C, First Battle of Panipat ନା option D, none of the above. ହେଲା, କେଉଁଟା ହେଇଯିବ ଆନ୍ସର୍ ଦେଖ ନା 6 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ବି ହେଇଯିବ ଆନ୍ସର୍। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନରେ କ'ଣ ହେଇଥିଲା ନା ପୃଥ୍ୱୀରାଜ ଚୌହାନକୁ ହରେଇକି ମୁସଲିମମାନେ କ'ଣ କରିଥିଲେ? ନିଜର ଶକ୍ତିକୁ ଭାରତରେ ବା ନିଜର ଶକ୍ତି ବଳରେ ଭାରତକୁ ନିଜ ଅଧିକୃତ କରିନେଇଥିଲେ। ଠିକ୍ ଅଛି, ତ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନରେ। ହେଲା, ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 7 ନମ୍ବରରେ ଅଛି, the first Muslim woman who ruled North India was. ମୁସଲିମମାନଙ୍କର କ'ଣ ହୁଏ ନା ମୁସଲିମ ମହିଳା ଜଣେ ଥିଲେ କିଏ, ଯିଏକି ଫାଷ୍ଟ ମୁସଲିମ ମହିଳା ଯିଏକି ନର୍ଥ ଇଣ୍ଡିଆରେ ଶାସନ କରିଥିଲେ? Option A Razia Sultan, option B Chand Bibi, option C Nurjahan ନା ଅପସନ୍ ଡି ମୁମତାଜ ମହଲ। କିଏ ହେଇଯିବ ଆନ୍ସର୍ ନା ଆମେ ସମସ୍ତେ ଜାଣିଛେ ଯେ ଫାଷ୍ଟ ମୁସଲିମ ଓମେନ୍ ଯିଏକି ଶାସନ କରିଥିଲେ, ଯିଏକି ରାଣୀ ହେଇଥିଲେ, ରାଜା ହେଇଥିଲେ, ହେଲା, ସିଏ ହେଉଛନ୍ତି ରେଜିଆ ସୁଲତାନ ଥିଲେ। ଅପସନ୍ ଏ ରେଜିଆ ସୁଲତାନା ହେଇଯିବ 7 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ରେ ଅଛି, who among the following Sultan of Delhi introduced the Persian festival of Nowruz? ହେଲା, ଗୋଟେ ତାଙ୍କର ଫେଷ୍ଟିଭାଲ ଥିଲା ନୌରୋଜ ବୋଲିକିରି, ଯେଉଁଟାକୁ କିଏ ପାର୍ସିଆନ୍ ଫେଷ୍ଟିଭାଲଟା ନୌରୋଜ, ଯେଉଁଟାକି କେଉଁ ସୁଲତାନ ଦିଲ୍ଲୀରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ? ହେଲା, ଅପସନ୍ ଏରେ ଦେଖ, ଅପସନ୍ ଏରେ ଆଲାଉଦ୍ଦିନ ଖିଲଜି, ହଁ, ଅପସନ୍ ଏରେ ଆଲାଉଦ୍ଦିନ ଖିଲଜି, ଅପସନ୍ ବିରେ ବଲବନ, ଅପସନ୍ ସିରେ ଇଲତୁତମିଶ ନା ଅପସନ୍ ଡିରେ ଫିରୋଜ ଶାହ ତୁଗଲକ। କିଏ ସେ ଲୋକ ଯିଏକି ପାର୍ସିଆନ୍ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ନା 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି ବଲବନ। ହେଲା, ବଲବନ ନୌରୋଜ ବୋଲିକି ଗୋଟେ ପାର୍ସିଆନ୍ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। କିଏ ନା ବଲବନ। ହେଲା, ବୁଝିହେଲା? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା Delhi Sultanate reached its maximum geographical limit during the rule of which of the following Sultan? ହେଲା, କେଉଁ ସୁଲତାନଙ୍କ ସମୟରେ ଦିଲ୍ଲୀ ମାନେ ଯେଉଁ ମୁସଲିମ ମାନେ ତାଙ୍କର ମାନେ ସାମ୍ରାଜ୍ୟକୁ କ'ଣ କରିଥିଲେ ନା ଆଗକୁ ନେଇଥିଲେ ବା ବଢ଼େଇଥିଲେ। ଜିଓଗ୍ରାଫିକାଲ ଏରିଆ ମାନେ ତାଙ୍କର କ୍ଷେତ୍ରଫଳ ବହୁତ ଅଧିକ ହେଇଯାଇଥିଲା। ହେଲା, ତ କିଏ ହେଇଯିବ ଆନ୍ସର ଦେଖିବା ଆର? Option A Ibrahim Lodi, option B Iltutmish, option C Muhammad bin Tughlaq, option D Firoz Shah Tughlaq. କ'ଣ ହେଇଯିବ ନା 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର ହେଇଯିବ ମହମ୍ମଦ ବିନ୍ ତୁଗଲକ। ହେଲା, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ସେମାନେ ବହୁତ ସାରା ରାଜ୍ୟକୁ ଜିତିଥିଲେ ଆଉ ନିଜ ସାମ୍ରାଜ୍ୟଭୁକ୍ତ କରିପାରିଥିଲେ। ହେଲା, ନେକ୍ସଟ ଯିବା ଆମେ 10 number question. Who among the following write the famous book Kitab ul Hind? ହେଲା, କିତାବ ଉଲ୍ ହିନ୍ଦର ରାଇଟର କିଏ ବୋଲି ପଚାରିଛି। Option A Alberuni, option B Amir Khusrau, option C Firdous ନା option D none of the above. କ'ଣ ହେଇଯିବ? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର ହେଇଯିବ କ'ଣ ନା ଆଲବେରୁଣୀ। ହେଲା, ଆଲବେରୁଣୀ ଥିଲେ କିତାବ ଉଲ୍ ହିନ୍ଦର ଲେଖକ। କିଏ ଥିଲେ ନା ଆଲବେରୁଣୀ। ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା who among the following Mughal emperor was a good veena player? ହେଲା, ବୀଣା ପ୍ଲେୟର କି ଜଣେ ଭଲ ବୀଣା ବଜାଉଥିଲେ, ମୁଗଲ ଏମ୍ପରରର ଜଣେ ଭଲ ବୀଣା ବଜାଉଥିଲେ। ଏଇଟା ମୁଗଲ ଏମ୍ପରରରୁ କ୍ୱେଶ୍ଚନଟା ପଳେଇ ଆସିଛି, ହଉ କରିଦେବା।
Option A Akbar, option B Shahjahan, option C Aurangzeb ନା ଅପସନ୍ ଡି ବାବର। କିଏ ହେଇଥିବେ? ଆମେ ଜାଣିଛେ ସମୁଦ୍ରଗୁପ୍ତ ଗୁପ୍ତ ବଂଶର ଜଣେ ରାଜା ଥିଲେ, ହେଲା। ସମୁଦ୍ରଗୁପ୍ତ ସିଏ ହେଉଛନ୍ତି ବୀଣା ବଜାଇବା ପାଇଁ ବହୁତ ପସନ୍ଦ କରୁଥିଲେ ସମୁଦ୍ରଗୁପ୍ତ, ଠିକ୍ ଅଛି। ତାଙ୍କ ପରେ ଯଦି ଆମେ ମୁଗଲ ଏମ୍ପେରର ଦେଖିବା, କାହାକୁ ଭଲ ବୀଣା ବଜେଇ ଆସୁଥିଲା, ତ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆମର ଆଉରଙ୍ଗଜେବ, ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 11 ନମ୍ବର କ୍ୱେଶ୍ଚନ୍ର। ଆଉରଙ୍ଗଜେବ ଥିଲେ ଗୁଡ୍ ବୀଣା ପ୍ଲେୟର। ଓକେ, ବୁଝିହେଲା? ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍କୁ। 12 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, which of the Sultan of Delhi built the famous Alai Darwaza? ଆଲାଇ ଦରୱାଜା କିଏ ତିଆରି କରିଥିଲେ ବୋଲି ସେ ପଚାରୁଛି। ଅପସନ୍ ଏରେ ଅଛି ଆଲାଉଦ୍ଦିନ ଖିଲଜି, ଅପସନ୍ ବିରେ ହେଲା ଇବ୍ରାହିମ ଲୋଦି, ଅପସନ୍ ସିରେ ହେଲା ଫିରୋଜ ଶାହ ତୁଗଲକ ନା ଅପସନ୍ ଡିରେ ହେଉଛି ନନ୍ ଅଫ୍ this. କେଉଁଟା ହେଇଯିବ ଆନ୍ସର୍ ନା ଆଲାଇ ଦରୱାଜାଟା ମନେ ରଖିବ, କିଏ ବନେଇଥିଲେ? ଆଲାଉଦ୍ଦିନ ଖିଲଜି ବନେଇଥିଲେ, ହେଲା। ଆଲାଉଦ୍ଦିନରୁ ଆଲାଇ ଦରୱାଜା ମନେ ରଖିପାରିବ। ତେଣୁକରି ଆଲାଉଦ୍ଦିନ ଖିଲଜି ବନେଇଥିଲେ ଆଲାଇ ଦରୱାଜା, ହେଲା। ନେକ୍ସଟ ଯିବା ଆମେ 13 number question. Who among the following Mughal emperor built the famous Shalimar Bagh of Srinagar? ଶ୍ରୀନଗରରେ କିଏ ଶାଲିମାର ବାଗ ବନେଇଥିଲେ? ହେଲା, ଏଇଟା ବି ସେଇ ମୁଗଲ ଏମ୍ପେରର କ୍ୱେଶ୍ଚନ୍ ଗୋଟେ ଗୋଟେ ପଳେଇ ଆସିଛି। ତ ଅପସନ୍ ଦେଖିବା। Option A Akbar, option B Shahjahan, option C Jahangir ନା ଅପସନ୍ ଡି ଆଉରଙ୍ଗଜେବ। କେଉଁଟା ହେଇଯିବ ନା 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଜାହାଙ୍ଗୀର, ହେଲା। ଜାହାଙ୍ଗୀର ଯିଏକି ଶାଲିମାର ବାଗ ବନେଇଥିଲେ କେଉଁଠି ନା ଶ୍ରୀନଗରରେ, ହେଲା। ଜାହାଙ୍ଗୀର ହେଇଯିବ ଆନ୍ସର୍। ନେକ୍ସଟ ଆମେ ଦେଖିବା କ'ଣ ନା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା Bhakta Tukaram was a contemporary of which of the following Mughal ruler? ଭକ୍ତ ତୁକାରାମ ସିଏ କେଉଁ ମୁଗଲ ଏମ୍ପେରର ବା ମୁଗଲର ରାଜାଙ୍କ ସମସାମୟିକ ବୋଲି ପଚରାଯାଇଛି, ହେଲା। 14 ନମ୍ବରରେ ଦେଖ, ଅପସନ୍ ଦେଖ, ଆକବର, ଜାହାଙ୍ଗୀର, ଶାହଜାହାନ ନା ଆଉରଙ୍ଗଜେବ। କେଉଁଟା ହେଇଯିବ ଆନ୍ସର୍ ନା 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ଜାହାଙ୍ଗୀର, ହେଲା। ଜାହାଙ୍ଗୀରଙ୍କ ସମୟରେ ତୁକାରାମ ଜଣେ ମାନେ ଭକ୍ତ ଥିଲେ, ହେଲା। ଭକ୍ତ ତୁକାରାମ ଜାହାଙ୍ଗୀରଙ୍କ ସମସାମୟିକ ଥିଲେ। ବୁଝିପାରୁଛ? ଠିକ୍ ହେଲା, ସରିଲା। ନେକ୍ସଟ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 15 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ନା, which of the following book was not written by Amir Khusrau? କେଉଁଟା ଗୋଟେ ଅମୀର ଖୁସରଉଙ୍କ ଦ୍ୱାରା ଲେଖାଯାଇ ନାହିଁ? ତ ଅପସନ୍ ଏରେ ଅଛି ଦେଖ ମିଫତ ଉଲ୍ ଫୁତୁ, ବିରେ ଅଛି ନୁହେ ସିପାହର, ସିରେ ଅଛି ଖାଜାଇନ ଉଲ୍ ଫୁତୁ ନା ଡିରେ ଅଛି ଆଇନ ଇ ଆକବରୀ। ମୁସଲିମମାନଙ୍କର ନାଁ ଗୁଡ଼ା ଟିକେ କଷ୍ଟ, ତ ଦେଖିନିଅ ନିଜେ ନିଜେ ଅପସନ୍ ଆଉ କୁହ କେଉଁଟା ଆନ୍ସର୍ ହେବ। ତ 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଆନ୍ସର୍। ଆଇନ ଇ ଆକବରୀଟା କିଏ ଲେଖିଥିଲେ ନା ଅବଦୁଲ ଫାଜଲ, ହେଲା। ଅବଦୁଲ ଫାଜଲ ବୋଲିକିରି ଜଣେ ଥିଲେ, ହେଲା, ରାଇଟର, ସିଏ ଲେଖିଥିଲେ। ତ ଆଇନ ଇ ଆକବରୀଟା ଅମୀର ଖୁସରଉ ଲେଖିନଥିଲେ। ଠିକ୍ ଅଛି। ନେକ୍ସଟ ଯିବା ଆମେ 16 number question. In which of the following books there is a mention of the union of Bughra Khan and Kaikobad? Bughra Khan ଆଉ କାଇକୁଆବଙ୍କ ବିଷୟରେ କେଉଁ ବହିରେ ଲେଖା ଅଛି? ଅପସନ୍ ଏ ଦେଖ ନୁହେ ସିପାହର, ବିରେ ହେଲା କୋରାନ ଉସ୍ ସେଦେନ, ସିରେ ହେଲା ଖାଜାଇନ ଉଲ୍ ଫୁତୁ ନା ଡିରେ ହେଲା ଆଇନ ଇ ଆକବରୀ। କେଉଁଟାରେ କାଇକୁଆବ ଆଉ ଭୋଗରା ଖାନ, ହେଲା, ଏମାନେ ସବୁ ହେଲେ ଆମର ସ୍ଲେଭ୍ ଡାଇନାଷ୍ଟିର ରାଜା। ଏମାନଙ୍କ ବିଷୟରେ କେଇଠି ଲେଖା ହେଇଛି ଦେଖ। ଅପସନ୍ ଗୁଡ଼ାକ ଭିତରୁ ଆନ୍ସର୍ ବାଛ। ତ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ବି, କୋରାନ ଉସ୍ ସାଦେନ। କୋରାନ ଉସ୍ ସାଦେନରେ ବୁଗରା ଖାନ ଆଉ କାଇକୁଆବଙ୍କ ବିଷୟରେ ଲେଖା ଅଛି, ହେଲା। ତାପରେ ଦେଖ 17 ନମ୍ବରରେ ଦେଇଛି, in which of the following books the rebellion of Malik Chaju is mentioned? ହେଲା, ଦେଖ, ମୁସଲିମମାନଙ୍କର ଏଇ ଯେଉଁ ସୁଲତାନ ପିରିୟଡ଼ରେ ବେଶୀ ଆସେ ସେଇ ଆଡ଼ମିନିଷ୍ଟ୍ରେସନ୍, ମାନେ କେଉଁ ଦାୟିତ୍ୱରେ କାହାକୁ ରଖାହେଇଛି। ଦୁଇରେ ଆସେ ଏଇ ବୁକ୍ ଗୁଡ଼ାକ, ହେଲା, ବହି ଗୁଡ଼ାକ, କେଉଁ କେଉଁ ବହି କିଏ କିଏ ଲେଖିଛନ୍ତି, ତ ତୁମେ ସେଗୁଡ଼ା ଟିକେ ସବୁ ମନେ ରଖିବ, ଠିକ୍ ହେଲା। ତ ଦେଖ, ଏଇ 17 ନମ୍ବର କ୍ୱେଶ୍ଚନରେ ପଚାରିଛି ସିଏ ଯେ କେଉଁ ବହିରେ ଏଇ ମଲ୍ଲିକ ଜୁଜୁଙ୍କ ରିବେଲିୟନ ବିଷୟରେ ଲେଖା ଅଛି, ମେନସନ୍ ଅଛି। ଅପସନ୍ ଏ ଦେଖ, ଅପସନ୍ ଏ ଦେଖ, ସେଇ ଯେଉଁ ଦେଲା ଆମର କ'ଣ ମିଫତୁଲ ଫୁତୁ, ବିର ହେଲା କ୍ୱାରେନ୍ ଉସ୍ ସଦନ, ସିର ହେଲା ଖାଜାଇନ୍ ଉଲ୍ ଫୁତୁ ନା ଡିର ହେଲା ଆଇନି ଆକବରୀ। ଅପସନ୍ ସେମ୍ ଅଛି। ତ ଆ ଭିତରୁ କେଉଁ ବହିଟା ହେବ ନା 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ ହେଲା। ମିଫତହୁଲ ଫୁତୁରେ ଏ ଆମର ମଲ୍ଲିକ ଜାଜୁଙ୍କର ରିବେଲିୟନ ବିଷୟରେ ଲେଖା ଅଛି। ହେଲା, ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍କୁ। 18 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା which of the following books mention the early conquest of Jalaluddin Khilji? ହେଲା, ବେସିକାଲି ବୁକ୍ସ ଉପରେ ହିଁ କ୍ୱେଶ୍ଚନ୍ ଗୁଡ଼ା ରହିଯାଇଛି। ତ ଏଇ ଯେଉଁ ଜଲାଲୁଦ୍ଦିନ ଖିଲଜିଙ୍କର ହେଲା କେଉଁଟା, ମାନେ ତାଙ୍କର ସେ ଯାହା ବି ଜିତିଛନ୍ତି କେଉଁ କେଉଁ ଜାଗା, ସେଗୁଡ଼ା କେଉଁ ବହିରେ ସବୁ ଲେଖା ହେଇକି ଅଛି? ଅପସନ୍ ପୁରାପୁରି ସେମ୍ ଅଛି। ତ ତୁମେ କେବଳ ମୋତେ, ମୁଁ ଆଉ ଅପସନ୍ କହୁନି, ତୁମେ ଆନ୍ସର୍ କୁହ ମୋତେ କେଉଁଟା ହେଇଯିବ। 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ଆନ୍ସର୍। ହେଲା, ସେମ୍ ଅପସନ୍ ଏ, ସେଟାର ବି ଅପସନ୍ ଏ ଥିଲା। ମାନେ ସେ ଯେଉଁ ମିଫତୁଲ ଫୁତୁ, ସେ ଯେଉଁ ବହି ଯେଉଁଠିକି କ'ଣ ଲେଖା ହେଇଥିଲା, ପ୍ରିଭିୟସ୍ କ୍ୱେଶ୍ଚନ୍ରେ କ'ଣ ଗଲା? ହଁ, ମୁଫତୁଲ ଫିତୁରେ କ'ଣ ଲେଖା ହେଇଥିଲା ନା ଏଇ ଯେଉଁ ରିବେଲିୟନ୍ ଅଫ୍ ମଲ୍ଲିକ ଚାଜୁ। ଆଉ ସେଇ ବହିରେ ହିଁ ଲେଖା ହେଇଛି, ହେଲା, ସେଇ ଆମର ମିଫତୁଲ ଫୁତୁରେ ହିଁ ଲେଖା ହେଇଛି ଜଲାଲୁଦ୍ଦିନ ଖିଲଜିଙ୍କର ଯାହା ବି ସେ ଯାହା ଯାହା ଜାଗା ସବୁ ବା ଯେଉଁ ଯେଉଁ ରାଜ୍ୟ ସବୁ ଜିତିଥିଲେ, ସେଇ ସବୁ ବିଷୟରେ ଲେଖା ଅଛି। ହେଲା, ନେକ୍ସଟ ଆମେ ଦେଖ ଯିବା 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ରେ ଅଛି, in which of the following books the victories of Alauddin Khilji? କେଉଁ ବହିରେ ଆଲାଉଦ୍ଦିନ ଖିଲଜିଙ୍କର ଭିକ୍ଟୋରି ବିଷୟରେ ଲେଖା ହେଇଛି? ହେଲା, ବିଜୟ ଗାଥା। ଅପସନ୍ ଗୁଡ଼ାକ ପୁଣି ସେମ୍ ଅଛି, ମୁଁ ଆଉ ପଢ଼ୁନି। ତ କୁହ ଆନ୍ସର୍ କ'ଣ ହେବ ନା 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି। ହେଲା, ଅପସନ୍ ସି, ଖାଜାଇନ୍ ଉଲ୍ ଫୁତୁ। ଖାଜାଇନ୍ ଉଲ୍ ଫୁତୁରେ ଆଲାଉଦ୍ଦିନ, ଜଲାଲୁଦ୍ଦିନଙ୍କ ବିଷୟରେ କେଇଠି ଲେଖା ହେଇଛି? ମୁଫତଲୁଲ ଫୁତୁ। ହେଲା, କିନ୍ତୁ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ କେଇଠି ଲେଖା ହେଇଛି? ଖାଜାଇନ୍ ଉଲ୍ ଫୁତୁ। ଏଟା ଜଲାଲୁଦ୍ଦିନଙ୍କର, ଏଟା ଆଲାଉଦ୍ଦିନଙ୍କର। ହେଲା, ମନେ ରହିବ। ନେକ୍ସଟ ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର, 20 number. In which language was the book Rajatarangini composed? ହେଲା, ଏଇ ମାନେ ଏଇଟା ଏଇ ଯେଉଁ ରାଜତରଙ୍ଗିଣୀଟା ଦିଲ୍ଲୀ ସୁଲତାନେଟ୍ର ନୁହେଁ, କିନ୍ତୁ ସେଇ ସମସାମୟିକ। ହେଲା, ତ ସେଇ ସମସାମୟିକ ଭିତରେ ରାଜତରଙ୍ଗିଣୀଟା କେଉଁ ଭାଷାରେ ଲେଖା ହେଇଥିଲା, କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ନା option A Hindi, option B Sanskrit, option C Arabic, option D Urdu. ତ କେଉଁଟା ହେଇଯିବ ଏହାର ଆନ୍ସର୍? ଆନ୍ସର୍ ହେଇଯିବ ସାଂସ୍କ୍ରିଟ। ହେଲା, ରାଜତରଙ୍ଗିଣୀ ସାଂସ୍କ୍ରିଟରେ ଲେଖା ହେଇଥିଲା। ଆଉ ଏଇ ରାଜତରଙ୍ଗିଣୀରେ କାହା ବିଷୟରେ ଲେଖା ହେଇଛି ଜାଣିଛ? କାଶ୍ମୀର ବିଷୟରେ। ହଁ, କାଶ୍ମୀର ବିଷୟରେ କିଏ ଲେଖିଥିଲେ? କହ୍ଲଣ, ବୁଝିଲ? କହ୍ଲଣ ବୋଲିକି ଜଣେ ଲେଖକ, ସିଏ କାଶ୍ମୀର ବିଷୟରେ ଏଇ ରାଜତରଙ୍ଗିଣୀ ପୁସ୍ତକରେ ଲେଖିଥିଲେ ସାଂସ୍କ୍ରିଟ ଲାଙ୍ଗୁଏଜରେ। ଠିକ୍ ହେଲା, କ୍ଲାସ୍ ବୁଝା ପଡ଼ିଲା? ଆଉ ଥରେ ଦେଖିନେବ ଭିଡ଼ିଓଟାକୁ ଭଲସେ, ନୋଟ୍ ଯଦି ଇଚ୍ଛା ହେବ କରିନେବ, ମାନେ ଯେଉଁଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଦେନ୍ ଭଲ ଭାବରେ ପଢ଼ି ନେବ। ହେଲା, ତ ଆଜିର କ୍ଲାସ୍ଟା ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଯଦି କିଛି ଡାଉଟ୍ ଅଛି, ଦେନ୍ ଆମକୁ କମେଣ୍ଟ ବି କରିପାରିବ। ଆଉ ନିଜ ସାଙ୍ଗମାନଙ୍କ ସହିତ କ୍ଲାସ୍ ଗୁଡ଼ିକୁ ସେୟାର କର। ହେଲା, ତ ଆଗକୁ OTET ଅଛି, ଭଲସେ ପ୍ରିପେୟାର ହୁଅ। ନେକ୍ସଟ ପୁଣି ଜେଟି ବାହାରିବାର ଅଛି। ତ ଏବେ ଯଦି ତୁମେ କ୍ୱାଲିଫାଇ ହେଇଯାଉଛ, ଦେନ୍ ତୁମ ପାଇଁ ବହୁତ ହି ଭଲ, ବହୁତ ବହୁତ ହି ଭଲ, ସଙ୍ଗେ ସଙ୍ଗେ ପୋଷ୍ଟିଂ ପାଇଯିବ। ଠିକ୍ ହେଲା, ତ ଆଜିର କ୍ଲାସ୍ଟାକୁ ଏଇଠି ରଖିବା।